ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ପ୍ରଥମ କବିତା ବଡ଼ପଣ, ଯାହାର କବି ହେଉଛନ୍ତି କବିବର ରାଧାନାଥ ରାୟ। ତେବେ ରାଧାନାଥ ରାୟଙ୍କ ବିଷୟରେ ମୁଁ ଯେତେ କହିଲେ ବି କମ୍ ପଡ଼ିଯିବ। ସେ ହେଉଛି, ତାଙ୍କୁ କବିବରର ଆଖ୍ୟା ଦିଆଯାଇଛି, କବିବର ରାଧାନାଥ ରାୟ। ସେ ହେଉଛନ୍ତି ଆଧୁନିକ ଓଡ଼ିଆ କାବ୍ୟଧାରାର ସ୍ରଷ୍ଟା। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱକୁ ଅନୁସରଣ କରି ଏବଂ ଶିକ୍ଷା ଆହରଣ କରି ତାକୁ ଓଡ଼ିଆ ସାହିତ୍ୟରେ ଗୋଟିଏ ଗବେଷଣାତ୍ମକ ଢଙ୍ଗରେ ପ୍ରୟୋଗ କରିବା ତାଙ୍କର ବୈଶିଷ୍ଟ୍ୟ। ପାଶ୍ଚାତ୍ୟ କାବ୍ୟଧାରାକୁ ସେ କେବଳ ଅନୁସରଣ କରିନଥିଲେ, ତାକୁ ଓଡ଼ିଆ ସାହିତ୍ୟରେ ପ୍ରୟୋଗ କରିଥିଲେ ଏବଂ ଓଡ଼ିଶାର ମାଟି, ପାଣି, ପବନ ଏବଂ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏସବୁକୁ ତା ଭିତରେ ସେ ଫୁଟେଇବାରେ ଜଣେ ସଫଳ କଳାକାର। ତେବେ ତାଙ୍କ କବିତାରେ ସେ ଭରିଛନ୍ତି ଓଡ଼ିଶାର ସଂସ୍କୃତି, ପରମ୍ପରା, ଇତିହାସର ସେ ଗୁଣଗାନ କରିଛନ୍ତି ଏବଂ ଐତିହାସିକ ପୁରୁଷମାନଙ୍କର, ଅର୍ଥାତ୍ ଓଡ଼ିଆ ବୀରମାନଙ୍କର, ବୀର ରାଜା ଏବଂ ବୀର ସିପାହୀ ବା ସୈନିକମାନଙ୍କର ସେ ଗୁଣଗାନ କରିଛନ୍ତି ଏବଂ ଓଡ଼ିଶାର ଐତିହାସିକ ସ୍ଥାନ ବା ବିଭିନ୍ନ ଦର୍ଶନୀୟ ସ୍ଥାନମାନଙ୍କର ମଧ୍ୟ ଏବଂ ତା'ର ଐତିହାସିକ ମୂଲ୍ୟବୋଧକୁ ସେ ବୁଝିଛନ୍ତି ଏବଂ ତାକୁ ସାହିତ୍ୟରେ ସ୍ଥାନ ଦେଇଛନ୍ତି। ତେବେ ତାଙ୍କ ରଚିତ କବିତା ବା କବିତାବଳୀ ଭିତରେ ରହିଛନ୍ତି କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ଦରବାର, ତୁଳସୀ ସ୍ତବ, ଉର୍ବଶୀ, ତିନି ବନ୍ଧୁ, ଦଶରଥ ବିୟୋଗ, ବାଣହରଣ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ, ସାବିତ୍ରୀ ଚରିତ, ଏମିତି ଅନେକ ସୃଷ୍ଟି, ଅନେକ କବିତା ସେ ରଚନା କରିଛନ୍ତି, ଯେଉଁଥିରେ ସେ ଓଡ଼ିଶାର ଇତିହାସ, ତାର ଓଡ଼ିଶାର ଐତିହାସିକ ପୁରୁଷମାନଙ୍କର ବୀରତ୍ୱର କାହାଣୀ ସେ ସେଇଥିରେ ବର୍ଣ୍ଣନା କରିଛନ୍ତି ଏବଂ ତା ସହିତ ସାଧାରଣ ଲୋକମାନଙ୍କର ମାନସପଟକୁ ସେ ସ୍ଥାନ ଦେଇଛନ୍ତି ତାଙ୍କ କବିତାରେ। ତେବେ ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା ବଡ଼ପଣ, ତାହା ଦରବାର କାବ୍ୟରୁ ଆସିଛି, ଦରବାର କାବ୍ୟର ଗୋଟେ ଅଂଶ। ସେଥିରେ ତୁମେ ଜାଣିଥିବ, ଦରବାର କାବ୍ୟଟି ରଚନା କରାଯାଇଥିଲା, ସେ ରଚନା କରିଥିଲେ ଆମର ଜ୍ୟୋତିର୍ବିଜ୍ଞାନୀ, ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ କଟକର ବାରବାଟୀ ଦୁର୍ଗରେ ଗୋଟିଏ ଦରବାରର ଆୟୋଜନ କରାଯାଇଥିଲା, ତୁମେ ଜାଣିଥିବ। ତେବେ ତାଙ୍କୁ ସେଇ ସମ୍ମାନିତ କରିବା ପାଇଁ ଓଡ଼ିଶାର ବିଭିନ୍ନ ଗଡ଼ରୁ, ସବୁ ଗଡ଼ରୁ ପ୍ରାୟ ରାଜା ଏବଂ ରାଜ କର୍ମଚାରୀମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତେ ସେଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଏବଂ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ସମ୍ମାନିତ କରାଯାଇଥିଲା, ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସେଇ ସଭାରେ ଯେଉଁ ରାଜା ଏବଂ ରାଜକର୍ମଚାରୀମାନେ ଉପସ୍ଥିତ ଥିଲେ, ସେମାନଙ୍କ ମନ ଭିତରେ ଯେଉଁ ଅହଂଭାବ କବିବର ରାଧାନାଥ ରାୟ ଦେଖିବାକୁ ପାଇଥିଲେ, ତାକୁ ସେ ଏଇ ଦରବାର କବିତାରେ କ'ଣ ସ୍ଥାନ ଦେଇଥିଲେ। ତାଙ୍କୁ ଦେଖି, ତାଙ୍କ ଅହଂଭାବକୁ ଦେଖି କବିବରଙ୍କ ମନରେ ଯେଉଁ ଭାବନା ସୃଷ୍ଟି ହେଉଥିଲା, ଯେଉଁ ଆଲୋଡ଼ନ ସୃଷ୍ଟି ହେଇଥିଲା, ତାକୁ ସେ ରଚନା କରିଥିଲେ ଦରବାର କବିତାରେ। ତେବେ ଦେଖିବା ଦରବାର କବିତାରେ ସେ କ'ଣ କହୁଛନ୍ତି। ଦରବାର କବିତାରେ ବା ଏଇ ବଡ଼ପଣ କବିତାଂଶଟିରେ ସେ କହୁଛନ୍ତି, ଉତ୍କଳର ଅଧୋଗତିର ଚିତ୍ର ସେ ଦେଖାଉଛନ୍ତି। ଉତ୍କଳ କେଉଁଭଳି ଭାବରେ ପତନ ଆଡ଼କୁ ଗତି କରୁଛି, ଉତ୍କଳର ଅଧୋଗତିର ଚିତ୍ର ସେ ଦେଖାଉଛନ୍ତି ଏବଂ ଅତୀତର ସ୍ମୃତି ସେ ମନେ ପକାଉଛନ୍ତି ଏବଂ ଐତିହ୍ୟକୁ, ଐତିହାସିକ ଗୁରୁତ୍ୱ ଏବଂ ବୀରତ୍ୱର ବିଷୟରେ ସେ ଆଲୋଚନା କରୁଛନ୍ତି। ଐତିହାସିକ ଗୁରୁତ୍ୱ ଏବଂ ଆମ ଇତିହାସ ପୁରୁଷମାନଙ୍କର, ଐତିହାସିକ ପୁରୁଷମାନଙ୍କର ବୀରତ୍ୱର ଗାଥା ସେ ଏଇଥିରେ ଗାଇଛନ୍ତି ଏବଂ ବୀରତ୍ୱର ଗାଥା ସେ ଏଇଥିରେ କହୁଛନ୍ତି ଏବଂ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହୁଁଛନ୍ତି ଯେ ଅତୀତର ସ୍ମୃତି ସେ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହୁଁଛନ୍ତି ଏବଂ ଉତ୍କଳର ଅଧୋଗତିର ଚିତ୍ର ସେ ଦେଖାଉଛନ୍ତି ଏବଂ ପରୋକ୍ଷରେ ଆମକୁ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଏହା ଆରମ୍ଭ ହୋଇସାରିଛି ଉତ୍କଳର ଅଧୋଗତି। ହେ ସାଧାରଣ ମଣିଷମାନେ, ତୁମେ ଚେତିଯାଅ, ତୁମେ ସମୟ ଥିବା ଥାଉଁ ଥାଉଁ, ବେଳ ଥାଉଁ ଥାଉଁ ତୁମେ ବୁଝିଯାଅ ପ୍ରକୃତରେ କ'ଣ ଚାଲିଛି ଏବଂ କିଭଳି ଭାବରେ। ଏବଂ ତା ସହିତ ସେ ମନେ ପକାଉଛନ୍ତି ଆମ ପୂର୍ବପୁରୁଷ କେଉଁ ଭଳିଆ ଥିଲେ, ଆମ ପୂର୍ବପୁରୁଷଙ୍କ ବୀରତ୍ୱର କାହାଣୀ ଆମକୁ ମନେ ପକେଇ ପକେଇ ସେ ଆମକୁ ପ୍ରେରଣା ଦେବାକୁ ଚେଷ୍ଟା କରୁଛନ୍ତି। ହେଲା, ତେବେ ଦେଖିବା ସେ କ'ଣ କହୁଛନ୍ତି ବଡ଼ପଣ କବିତାରେ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ସେ କହୁଛନ୍ତି ଯେ ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ତୁମେ କାହାର ସନ୍ତାନ ତୁମର ମନେ ନାହିଁ କି? ତୁମ ପୂର୍ବପୁରୁଷ ଯେଉଁ ଥିଲେ, ସେମାନେ କେତେ ବୀର ଥିଲେ, ଶତ୍ରୁମାନଙ୍କୁ ପରାସ୍ତ କରି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ ଓଡ଼ିଶାକୁ, ଓଡ଼ିଶା ସେମାନେ ତିଆରି କରିଥିଲେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ ଓଡ଼ିଶା ରାଜ୍ୟକୁ। ତୁମେ କ'ଣ ଭୁଲିଗଲ ସବୁ? ମନେ ନାହିଁ ତୁମେ କାହାର ସନ୍ତାନ, ତୁମେ କାହାର ସନ୍ତାନ ତୁମର କ'ଣ ମନେ ନାହିଁ? କେଶରୀ ଔରସେ ତୁମେ ସିନା ଶ୍ୱାନ। କେଶରୀ ମାନେ କ'ଣ? ସିଂହ, ତୁମେ ଜାଣିଥିବ। ସିଂହର ପେଟରୁ, ଔରସ ମାନେ ଗର୍ଭରୁ, ସିଂହର ଗର୍ଭରୁ ତୁମେ କୁକୁର ଗୁଡ଼ା ଜନ୍ମ ହେଇଛ କି? ମାନେ ଭାବ ସେ କେତେ ସ୍ପଷ୍ଟବାଦୀ। ରାଧାନାଥ ରାୟ ଜଣେ ସ୍ପଷ୍ଟବାଦୀ କବି ଏବଂ ସେ ସିଧାସଳଖ ଆକ୍ଷେପ କରିଛନ୍ତି ସେମାନଙ୍କୁ, ଯେଉଁ ରାଜା ବା ରାଜ କର୍ମଚାରୀମାନେ ନିଜର ଅହଂଭାବ ପ୍ରଦର୍ଶନ କରିଛନ୍ତି ସେ ଦରବାରରେ। ସେ ଦରବାରଟି ଥିଲା କେବଳ ପଠାଣି ସାମନ୍ତଙ୍କୁ, ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, କିନ୍ତୁ ନିଜର ଅହଂଭାବ ଯେଉଁ ପ୍ରଦର୍ଶନ କରିଛନ୍ତି ଓଡ଼ିଶାର ରାଜାମାନେ, ଗଡ଼ଜାତ ରାଜାମାନେ ଏବଂ ରାଜକର୍ମଚାରୀମାନେ, ଯେଉଁ ତାଙ୍କୁ ନିମନ୍ତ୍ରଣ ଦିଆହେଇଥିଲା, ସେମାନେ ବାରବାଟୀ ଦୁର୍ଗରେ ପହଞ୍ଚିଛନ୍ତି, ସେମାନଙ୍କର ଅହଂଭାବ ଦେଖି କବିବରଙ୍କ ମନରେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ସେ କହୁଛନ୍ତି ଯେ ତୁମେ କ'ଣ ଭୁଲିଗଲ ତୁମେ କାହାର ସନ୍ତାନ? କେଶରୀ ଔରସେ ତୁମେ ସିନା ଶ୍ୱାନ, ସିଂହର ଗର୍ଭରୁ ତୁମେ ମାନେ କୁକୁର ଗୁଡ଼ା ଜନ୍ମ ହେଇଛ କି ବୋଲି ସେ ସିଧାସଳଖ ଆକ୍ଷେପ କରିଛନ୍ତି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ? ସେ କହୁଛନ୍ତି ଯେ ତୁମ ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା ଥିଲା ବିଶାଳ, ସେମାନଙ୍କର ପ୍ରତିଷ୍ଠା, ସେମାନଙ୍କର ବୀରତ୍ୱର କାହାଣୀ ଯଦି ତୁମେ କ'ଣ ତମେ ଭୁଲିଗଲଣି? ତୁମ ପୂର୍ବପୁରୁଷର ପ୍ରତିଷ୍ଠା ଥିଲା ବିଶାଳ, ବିସ୍ତୃତ, ବିକି ଭାଙ୍ଗିକିରି ତୁମେ କେତେ ଦିନ ଖାଉଥିବ? ହେଲା, ଯେମିତି କଥାରେ ଅଛି, ନଈ ବାଲି ବସି ଖାଇଲେ ବି ସରେ। ତେଣୁ ସେ କହୁଛନ୍ତି ଯେ ତୁମ ପୂର୍ବପୁରୁଷଙ୍କର ବୀରତ୍ୱର କାହାଣୀକୁ କେତେ ଦିନ ତୁମେ ଏମିତି ଗାଇ ଗାଇ ବଞ୍ଚୁଥିବ? ତୁମେ ନିଜେ ବି ତ କିଛି କର। ତୁମେ ନିଜେ ବି ଅହଂଭାବ ଭୁଲି ନିଜେ ନିଜର ବୀରତ୍ୱ ପ୍ରଦର୍ଶନ କର। କେତେ ଦିନ ତମେ ତୁମ ପୂର୍ବପୁରୁଷର ସେମାନଙ୍କର କାହାଣୀ, ସେମାନଙ୍କର ଗାଥା, ସେମାନଙ୍କର ବୀରତ୍ୱର ଗାଥାକୁ ଗାଇ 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 ଜୀବନ କାଟୁଥିବ? ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ? କେତେ କାଳ ବିକି ଭାଙ୍ଗି ଖାଉଥିବ ତୁମେ ଆଉ? ହେଲା, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ତାଙ୍କ ପ୍ରତିଷ୍ଠା, ସେ ଇତିହାସର ତାଙ୍କ ତୁମ ପୂର୍ବପୁରୁଷଙ୍କର ଯେଉଁ ପ୍ରତିଷ୍ଠା, ଯେଉଁ ସାମାଜିକ ପ୍ରତିଷ୍ଠା ଥିଲା, ତାକୁ ତୁମେ ଟିକେ ବି ବଢ଼େଇନ। ତୁମେ ତାକୁ ଟିକେ ବି ବଢ଼େଇବାକୁ ଚେଷ୍ଟା କରିନ। ତୁମେ ମଧ୍ୟ ତାଙ୍କ ଭଳି ବୀର ହେଇ ତାଙ୍କ ପ୍ରତିଷ୍ଠାକୁ ବୀର ଉଦାର ଓଡ଼ିଆ ମାଟିର ପୁଅ ହେଇ ହେବା ପାଇଁ ତୁମେ ଚେଷ୍ଟା କରି ନାହଁ। ତୁମେ ତାଙ୍କର ପ୍ରତିଷ୍ଠାକୁ ବଢ଼େଇବାକୁ ଚେଷ୍ଟା କରିନାହଁ। କରୁଥିବ ଆଉ କେତେ ତା ବଡ଼ାଇ, ଆଉ କେତେ ତା ବଡ଼େଇ କରୁଥିବ? ଖାଲି ପୂର୍ବପୁରୁଷମାନଙ୍କର ବୀରତ୍ୱର ଗାଥାକୁ ଗାଇ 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 ଜୀବନ କାଟୁଥିବ, ଆଉ କେତେ ତାର ବଡ଼ାଇ କରୁଥିବ? ଟିକେ ତ ହେଲେ ତାଙ୍କ ପ୍ରତିଷ୍ଠା ତୁମେ ବଢ଼ଉନାହଁ। ଆଉ କେତେ ତାଙ୍କ ପ୍ରତିଷ୍ଠାକୁ ଗାଇ ଗାଇ ଜୀବନ କାଟୁଥିବ? ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଊର୍ଦ୍ଧ୍ୱଗାମୀ। ହେଲେ ସେ କହୁଛନ୍ତି, ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ଯେଉଁମାନେ ଆଗରୁ ଉତ୍କଳର ସ୍ୱାମୀ ଥିଲେ, ଉତ୍କଳର ମାଲିକ ଥିଲେ, ପୂର୍ବପୁରୁଷମାନେ ଯେଉଁ ରାଜାମାନେ ଥିଲେ, ସେମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନି ଶିଖା ନିଆଁ, ବହ୍ନି ଶିଖା ନିଆଁର ଯେଉଁ ଶିଖାଟା କୁଆଡ଼କୁ ଜଳେ? ଉପରକୁ ଜଳେ। ନିଆଁ ଶିଖା ତଳ ଆଡ଼କୁ ନଇଁକି ଜଳେ କି ନାହିଁ? ଉପରକୁ ଜଳେ। ସେ କହୁଛନ୍ତି ଯେ ତୋ ପୂର୍ବପୁରୁଷ ବହ୍ନି ଶିଖା ଭଳିଆ ଉପରକୁ ଜଳୁଥିଲେ। ସେ ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ଯେଉଁମାନେ ଆଗରୁ ଉତ୍କଳର ସ୍ୱାମୀ ଥିଲେ, ଉତ୍କଳର ପୂର୍ବପୁରୁଷ ଯେଉଁ ରାଜା ମହାରାଜା ମାନେ ଥିଲେ, ସେମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ସେମାନେ ଆଗକୁ ଆଗକୁ ବଢ଼ୁଥିଲେ, ନିଜର ବୀରତ୍ୱର କ'ଣ ପ୍ରଦର୍ଶନ କରିଚାଲିଥିଲେ ଏବଂ ସେମାନେ ରାଜ୍ୟ ମଧ୍ୟ ଶତ୍ରୁକୁ ପରାସ୍ତ କରୁଥିଲେ। ଉଦାର ଭାବନା ତାଙ୍କ ଭିତରେ ଥିଲା, ଦୟା ଭାବନା ଥିଲା। ସେମାନେ କ'ଣ ଅନେକ କ'ଣ ଐତିହ୍ୟ ବା ବିଭିନ୍ନ ତାଙ୍କର କାରିଗରୀ ମଧ୍ୟ ସେମାନେ ଦେଖେଇଛନ୍ତି। ବଡ଼ ବଡ଼ କେତେ ମନ୍ଦିର କେତେ ସେ ନିର୍ମାଣ କରିଛନ୍ତି, ଐତିହାସିକ କାର୍ଯ୍ୟ ସେ ସମ୍ପାଦନ କରିଛନ୍ତି। ତ ତୁମେ ସେମାନଙ୍କର ବହ୍ନି ଶିଖା ଉର୍ଦ୍ଧ୍ୱଗାମୀ ଥିଲା, ମାନେ ସେମାନେ ଉପରକୁ ଉପରକୁ ଯାଉଥିଲେ, ବିକାଶର ପଥରେ ଆଗକୁ ଆଗକୁ ଚାଲିଥିଲେ। କହିବାର ଉଦ୍ଦେଶ୍ୟ, ସେ କହୁଛନ୍ତି ସେମାନେ ଉନ୍ନତି କରୁଥିଲେ, ବିକାଶର ପଥରେ ଆଗକୁ ଆଗକୁ ଆଗେଇ ଚାଲିଥିଲେ। କିନ୍ତୁ ତୁମ୍ଭେ ହୋଇ ସେହି ବଂଶର ସନ୍ତତି ଜଳଧାରା ପରି ହେଲ ଅଧୋଗତି। କିନ୍ତୁ ତୁମେ ସେଇ ବଂଶର ସନ୍ତତିଟି, ତୁମେ ସେଇ ଓଡ଼ିଆମାନଙ୍କର ସନ୍ତାନଟି, ସେଇ ଓଡ଼ିଆ ରାଜାମାନଙ୍କର ସନ୍ତାନ ସନ୍ତତିଟି ତୁମେମାନେ, ତାହେଲେ ଜଳଧାରା ପରି ହେଲ ଅଧୋଗତି। ଜଳ ଯେମିତି ତଳକୁ ଗଡ଼ି ଚାଲେ, ତୁମେ ସେମିତି ତଳକୁ କାହିଁକି ଗଡ଼ି ଚାଲିଲ? ଜଳଧାରା ଭଳିଆ ତୁମର ଅଧୋଗତି କାହିଁକି ହେଲା? ହେଲା। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ ପିତୃଗଣ, ସେ କହୁଛନ୍ତି ତୁମେମାନେ ଆଜି ଯେଉଁ ଅହଂଭାବ ପ୍ରଦର୍ଶନ କରୁଛ, ମୋ ରାଜ୍ୟ, ମୋ ଅଞ୍ଚଳ, ସବୁ ଅଲଗା ଅଲଗା ରାଜ୍ୟରୁ ଆସିଛ, ଅଲଗା ଅଲଗା ଗଡ଼ରୁ ଆସିଛ। ରାଜ୍ୟ ତ ଗୋଟିଏ ଥିଲା, କିନ୍ତୁ ତାକୁ ବିଭିନ୍ନ ଗଡ଼ରେ ବିଭକ୍ତ କରାଯାଇଥିଲା। ହେଲା, ଗୋଟିଏ ରାଜ୍ୟ ଯେମିତି ଆମର ଗୋଟିଏ ରାଜ୍ୟ ବିଭିନ୍ନ ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଜଣେ ଜଣେ କଲେକ୍ଟର ଅଛନ୍ତି ଶାସନ କରିବା ପାଇଁ। ସେମିତି ସେତେବେଳେ ବି ରାଜ୍ୟ ଥିଲା, ରାଜ୍ୟକୁ ବିଭିନ୍ନ ଗଡ଼ରେ ବିଭକ୍ତ କରିଦିଆଯାଇଥିଲା। ସେଇ ଗଡ଼ରେ ସବୁ ଛୋଟ ଛୋଟ ରାଜାମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନେ ସବୁ ଗଡ଼ଜାତ ରାଜା ଥିଲେ, ଗଡ଼ ରାଜା ସେମାନଙ୍କୁ କୁହାଯାଏ। ତ ସେ କହୁଛନ୍ତି ତୁମେମାନେ ସବୁ ଗୋଟେ ଗୋଟେ ଗଡ଼ ରାଜା। କ'ଣ ସେ କହୁଛନ୍ତି, ତୁମେ ସେଇ ତୁମ ପିତୃଗଣ ପରମ ଉଦାର, ତୁମ ପିତୃଗଣ ପରମ ଉଦାର ଥିଲେ ଆଉ ଯେତେ ଗଡ଼ ଅଛି ସବୁକୁ ମିଶେଇକି ଗୋଟିଏ ରାଜ୍ୟ ବୋଲି ମାନୁଥିଲେ। ହେଲା, ତୁମ ପିତୃଗଣ ସବୁକୁ ମିଶେଇ ଗୋଟିଏ ରାଜ୍ୟ ବୋଲି, ଗୋଟିଏ ରାଜ୍ୟକୁ ପୁରା ସମ୍ପୂର୍ଣ୍ଣ ରାଜ୍ୟକୁ ଗୋଟିଏ ପରିବାର ବୋଲି ଭାବୁଥିଲେ। କିନ୍ତୁ ତୁମେ କ'ଣ କରୁଛ? ତୁମେ ସବୁ ନିଜ ନିଜ ଗଡ଼କୁ ନିଜେ ନିଜେ ମାଲିକ ବୋଲି ଭାବୁଛ। କେହି କାହା ସହିତ ତୁମେ ପଡ଼ୁନାହଁ, ସମସ୍ତେ ନିଜେ ନିଜେ ନିଜ ଅହଂଭାବରେ ରହିଛ ଏବଂ ତୁମେମାନେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ ବୋଲି ଅନ୍ୟମାନଙ୍କୁ ଅନୁଭବ କରୁନାହଁ, ଅନ୍ୟମାନଙ୍କୁ ଭାବୁନାହଁ। ହେଲା, ତୁମ ସମଗ୍ର ଓଡ଼ିଶା ଗୋଟିଏ ରାଜ୍ୟ ଏବଂ ଗୋଟିଏ ପରିବାର ବୋଲି ତୁମେ ତାକୁ ଭାବୁନାହଁ, ହେଲା ବୋଲି କବିବର ଆକ୍ଷେପ କରିଛନ୍ତି। ହେଲା, ତାପରେ କହୁଛନ୍ତି ଯେ କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ସେ କହୁଛନ୍ତି କାହିଁ ଗଲା ସେଇ ପ୍ରାଚୀନ ସୁଧାରା, ସେଇ ସୁନ୍ଦର ଧାରା, ସେଇ ଯେଉଁ ସୁନ୍ଦର ଧାରା ବହି ଚାଲିଥିଲା ପ୍ରାଚୀନ କାଳରେ, ସେ ଧାରା ଆଉ ନାହିଁ। ତୁମ ପୂର୍ବପୁରୁଷମାନଙ୍କ ମନରେ ଯେଉଁ ଉଦାର ଭାବ, ଯେଉଁ ଏକ ପରିବାରତ୍ୱ ମନୋଭାବ ଥିଲା, ତାହା ଆଜି ତୁମମାନଙ୍କ ଭିତରେ ସେ ଧାରା ଆଉ ନାହିଁ। ରାଜା ପ୍ରଜା ଏବେ ହେଲେ ବାଜପାରା। ସେ କହୁଛନ୍ତି ବାଜ ପକ୍ଷୀ ଆଉ ପାରା। ରାଜା ପ୍ରଜା, ରାଜା ନିଜକୁ ବାଜ ପକ୍ଷୀ ବୋଲି ଭାବୁଛି ଏବଂ ପ୍ରଜାକୁ ପାରା ବୋଲି ଭାବୁଛି। ପାରା ଗୋଟିଏ ଛୋଟିଆ ଜୀବ, ବାଜ ପକ୍ଷୀ ଗୋଟେ ବଡ଼ ପକ୍ଷୀ। ହେଲା, ସେ କହୁଛନ୍ତି ରାଜା ପ୍ରଜା ଏବେ ହେଲେ ବାଜ ପାରା। ରାଜା ଆଉ ପ୍ରଜା ଏମାନେ, ରାଜା ହେଇଗଲେ ଗୋଟେ ବାଜ ପକ୍ଷୀ, ଗୋଟେ ବଡ଼ ପକ୍ଷୀ, ଏବଂ ପ୍ରଜା ହେଉଛନ୍ତି, ପ୍ରଜାମାନଙ୍କୁ ସେ ଗୋଟିଏ ଛୋଟିଆ ପାରା ବୋଲି ଭାବୁଛନ୍ତି। କିନ୍ତୁ ଆଗରୁ ତୁମ ପୂର୍ବପୁରୁଷମାନେ ଏହା ଭାବୁ ନଥିଲେ। ହେଲା, ପ୍ରଜାମାନଙ୍କୁ କେବେ ଛୋଟ ବା ନିମ୍ନ ଦୃଷ୍ଟିରେ, ନ୍ୟୁନ ଦୃଷ୍ଟିରେ ଦେଖୁ ନଥିଲେ। ହେଲା, ସବୁ ପ୍ରଜାମାନଙ୍କୁ ସେମାନେ ନିଜର କରି ଚଳିଥିଲେ, ନିଜ ପରିବାରର ବୋଲି ଭାବୁଥିଲେ। ହେଲା, ରାଜା, ତୁମ ପୂର୍ବପୁରୁଷ ରାଜାମାନେ ସେମାନେ ପ୍ରଜାମାନଙ୍କୁ ନେଇ ଶାସନ କରୁଥିଲେ, ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ଶାସନ କରୁଥିଲେ, ପ୍ରଜାମାନଙ୍କ ମଙ୍ଗଳ କାମନା କରୁଥିଲେ ଏବଂ ତାଙ୍କ ମଙ୍ଗଳ ପାଇଁ କାମ କରୁଥିଲେ। କିନ୍ତୁ ଏବେ ତୁମମାନଙ୍କ ଭିତରେ ସେସବୁ ଦେଖାଯାଉ ନାହିଁ। ତୁମେମାନେ ଭାବୁଛ ପ୍ରଜାମାନଙ୍କୁ ପାରା ଏବଂ ତୁମେ ନିଜକୁ ବାଜ ପକ୍ଷୀ ବୋଲି ଭାବୁଛ। ଏଭଳି ଭାବରେ ସିଧାସଳଖ ରାଧାନାଥ ରାୟ ସେଇ ଅହଂ ଭାବଧାରାରେ ଉଦ୍ଭୂତ ହେଉଥିବା ରାଜାମାନଙ୍କ ପାଇଁ ସିଧାସଳଖ ସେ ଉକ୍ତି ବାଢ଼ିଛନ୍ତି। ତାପରେ କହୁଛନ୍ତି, କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ହେଲା, ସେ କହୁଛନ୍ତି କାଢ଼ି ନେଲା ରାଜ ଭୋଗ ଅଭିଳାଷ। ହେଲା, ସେ କହୁଛନ୍ତି ଯେ କାଢ଼ି ନେଲା ରାଜା ରାଜଭୋଗ ଅଭିଳାଷ, ରାଜଭୋଗ ଅଭିଳାଷ ସବୁ କାଢ଼ି ନେଲା, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ହେଲା, ରାଜା ଆଗରୁ ରାଜା ପ୍ରଜାମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିଲେ, ସେମାନଙ୍କର ସୁଖ ସୁବିଧା ବୁଝୁଥିଲେ, ଦୁଃଖ ସୁଖ ବୁଝୁଥିଲେ, ତାଙ୍କ ହାନି ଲାଭ ବୁଝୁଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଏବେ କ'ଣ ହେଉଛି ନା କାଢ଼ି ନେଲା ରାଜ ଭୋଗ ଅଭିଳାଷ। ରାଜାଙ୍କର ଯେଉଁ ରାଜ ଭୋଗ ଅଭିଳାଷ, ତୁମେମାନେ ତୁମ ପୂର୍ବପୁରୁଷମାନେ ଏମିତି ଥିଲେ, କିନ୍ତୁ ତୁମେ ଆଜି କ'ଣ କରୁଛ? ତୁମେ ନିଜର ଯେଉଁ ଭୋଗ ଅଭିଳାଷ ପାଇଁ କ'ଣ ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ, ତୁମେ ପ୍ରଜା ମୁଖରୁ ତାଙ୍କ ଶ୍ରମରେ ଅର୍ଜିତ ତାଙ୍କର ଧନ ତୁମେ ଗ୍ରାସ କରୁଛ। ହେଲା, ଆଗରୁ କ'ଣ ହେଉଥିଲା ନା ରାଜାମାନେ ବି ଆଗରୁ ତୁମ ପୂର୍ବପୁରୁଷମାନେ ବି ପ୍ରଜାମାନଙ୍କ ଠାରୁ କ'ଣ କର ଆଦାୟ କରୁଥିଲେ, ତାଙ୍କଠୁ ମଧ୍ୟ ଧନ ନେଉଥିଲେ, କିନ୍ତୁ ପୁଣି ସେମାନଙ୍କ ମଙ୍ଗଳ କାର୍ଯ୍ୟରେ ସେଗୁଡ଼ା ନିୟୋଜିତ କରୁଥିଲେ। ହେଲା, ପ୍ରଜା ମଙ୍ଗଳ କାର୍ଯ୍ୟରେ ସେମାନେ ନିୟୋଜିତ କରୁଥିଲେ। କିନ୍ତୁ ତୁମେ ଏବେ କ'ଣ କରୁଛ? ତୁମେ ନିଜ ଭୋଗ ବିଳାସ ପାଇଁ, ରାଜଭୋଗ ବିଳାସ ପାଇଁ ତୁମେମାନେ ପ୍ରଜାମାନଙ୍କ ମୁଖରୁ କ'ଣ ତାଙ୍କ ଶ୍ରମରେ ଅର୍ଜିତ ତାଙ୍କର ଧନରାଶି ତୁମେ ଗ୍ରାସ କରୁଛ। ହେଲା, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ ରାଜାମାନେ ତୁମେ ଏତେ ନିର୍ମମ କେମିତି ହେଲ? କେମିତି ହେଇପାରିଲ ତୁମେ ଏତେ ନିର୍ମମ? ଦେଶୀ ହେଇ ତୁମେ ଆଚରିଲ ନୀତି, ତୁମେ ଏମିତି ତୁମେ ସବୁଦିନ ଏଭଳିଆ ନୀତି ଆଚରଣ କଲ। କେଉଁ ଭଳିଆ ନା ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ବିଦେଶୀମାନଙ୍କର ନିର୍ମମ ନୀତି, ସର୍ବଶୋଷୀ ନୀତି ତୁମେ କେମିତି ଆଚରଣ କଲ? ତୁମେ କେମିତି ଆଦରି ନେଲ? ତୁମେମାନେ ଦେଶୀ ରାଜା, ବିଦେଶୀ ନୀତି ତୁମେ କେମିତି ଆଚରଣ କରିନେଲ, ଆଚରି ନେଲ? ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ହେଲା, ସେ କହୁଛନ୍ତି ଯେ ତୁମେ ବାତ୍ସଲ୍ୟ ମମତାରେ ପ୍ରଜାମାନଙ୍କର ମନକୁ ବାନ୍ଧି ପାରିଲନି, ଯେଉଁଟାକି ତୁମ ପୂର୍ବପୁରୁଷମାନେ କରୁଥିଲେ। ହେ ଅହଙ୍କାରୀ ରାଜାମାନେ, ତୁମେମାନେ ପ୍ରଜାମାନଙ୍କର ମନକୁ ବାତ୍ସଲ୍ୟ ମମତାରେ ବାନ୍ଧି ପାରିଲନି, ତୁମେ ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ, ବିଦେଶୀ ନୀତିରେ ତୁମେ ତାଙ୍କୁ ଭୟଭୀତ କରେଇଲ। ତୁମେ ପ୍ରଜାମାନଙ୍କୁ ଏବେ ଭୟଭୀତ କରାଉଛ। ତୁମେ ତୁମ ପୂର୍ବପୁରୁଷମାନଙ୍କୁ ଭୁଲିଗଲଣି, ସେମାନେ କେମିତି ପ୍ରଜାମାନଙ୍କୁ ଶାସନ କରୁଥିଲେ। ହେଲା, ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗନ୍ତା ଘର ହେଲା ତୁମର ସର୍ବସ୍ୱ, ତୁମର ସର୍ବସ୍ୱ ତୁମର ହେଇଗଲା। ସେତେବେଳେ କିନ୍ତୁ ଯାହା ରାଜାଙ୍କର ଥିଲା ସେସବୁ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ଥିଲା, ପ୍ରଜାମାନଙ୍କ ପାଇଁ ଥିଲା। ରାଜାଙ୍କ ପାଖରେ ଯାହା ବି ଥିଲା ପ୍ରଜାମାନଙ୍କ ପାଇଁ ଥିଲା। କିନ୍ତୁ ଏବେ ତୁମ ପାଖରେ ଯାହା ଅଛି ତାହା କ'ଣ? ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତୁମ ପାଖରେ ଯାହା ଅଛି, ତୁମ ପ୍ରାସାଦ, ତୁମ ଗାଈ, ତୁମ ହାତୀ ଘୋଡ଼ା ଯାହା ବି ଅଛି ସେସବୁ ତୁମର ସର୍ବସ୍ୱ ତୁମର। କିନ୍ତୁ ତୁମ ପୂର୍ବପୁରୁଷମାନଙ୍କର ଧାରଣା ତାହା ନଥିଲା। ସେମାନଙ୍କ ପାଖରେ ଯାହା ଥିଲା ସେସବୁ ପ୍ରଜାମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଥିଲା। ଏବେ କିନ୍ତୁ ତୁମେମାନେ ଯାହା ରଖିଛ ସେସବୁ ତୁମର, ପ୍ରଜାମାନଙ୍କ ମଙ୍ଗଳ ପାଇଁ ସେସବୁ ତୁମେ ବ୍ୟବହାର କରୁନାହଁ। ସେ କହୁଛନ୍ତି ଯେ ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ, ଏସବୁ ତୁମର ସର୍ବସ୍ୱ ହେଇଗଲା। ଆଗରୁ ରାଜାମାନେ ଯାହା ସବୁ ଏସବୁ ନେଉଥିଲେ, ଏସବୁ ପ୍ରଜାମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ରହୁଥିଲା। ରାଜାଙ୍କର ପ୍ରାସାଦରେ ଯାହା ଥିଲା, ହାତୀ ଘୋଡ଼ା ଗାଈ ଯାହା ଥିଲା ସେସବୁ ପ୍ରଜାମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଥିଲା। କିନ୍ତୁ ଆଜି କ'ଣ ହେଇଛି ନା ଏସବୁ ତୁମେ କ'ଣ ନିଜ ପାଇଁ ରଖୁଛ, ଏସବୁ ପାଲଟି ଯାଇଛି ତୁମର ସର୍ବସ୍ୱ। ବୁଝିପାରିଲ? ତାପରେ ସେ କହୁଛନ୍ତି ଯେ ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ହେଲା, ସେ କହୁଛନ୍ତି ଆଜି ଆଗରୁ ରାଜାମାନେ ପ୍ରଜାମାନଙ୍କୁ ପାଳନ କରୁଥିଲେ, ପ୍ରଜାମାନଙ୍କର ସୁଖ ଦୁଃଖ ବୁଝୁଥିଲେ, କିନ୍ତୁ ଏବେ ରାଜା କ'ଣ ପାଲଟିଛନ୍ତି ନା ଏବେ ରାଜଧର୍ମ ହେଲା ପ୍ରଜାଧନ ବୁହା। ହେଲା, ପ୍ରଜାଧନକୁ ବୋହୁଛନ୍ତି। ଏବେ ରାଜଧର୍ମ ହେଉଛି କ'ଣ? ପ୍ରଜାଧର୍ମ ବୁହା, ପ୍ରଜାଧର୍ମକୁ ବୋହିବାରେ ଲାଗିଛ ତମମାନେ। ଆଉ ତମ ମନ୍ତ୍ରୀମାନେ ହେଲେ ଖଳ ଖଣ୍ଟ କାନକୁହା। ହେଲା, ସେମାନେ ପ୍ରଜାମାନଙ୍କ ବିରୁଦ୍ଧରେ ତମ କାନରେ କାନ ଭରୁଛନ୍ତି, ଅର୍ଥାତ୍ ତୁମକୁ ଉସ୍କଉଛନ୍ତି ଏବଂ ତୁମେ ପ୍ରଜାମାନଙ୍କୁ ଲୁଣ୍ଠନ କରୁଛ। ହେଲା, ତାପରେ ସେଠୁ କହୁଛନ୍ତି ଯେ ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ହେଲା, ତୁମେ ଦୁଃଖୀ, ରଙ୍କ, ଅରକ୍ଷିତ, ରାଣ୍ଡ ଏମାନଙ୍କୁ, ଦୁଃଖୀମାନଙ୍କୁ, ରଙ୍କିମାନଙ୍କୁ, ଯେଉଁମାନଙ୍କର ଧନ ନାହିଁ, ଗରିବମାନଙ୍କୁ, ଅରକ୍ଷିତମାନଙ୍କୁ, ଯେଉଁମାନଙ୍କର କେହି ସାହା ଭରସା ନାହିଁ, ରାଣ୍ଡ ଅର୍ଥାତ୍ ଯେଉଁମାନଙ୍କର ସ୍ୱାମୀ ମରିଯାଇଛନ୍ତି, ଯେଉଁମାନେ ଅସହାୟ, ସେମାନଙ୍କୁ ତମେ ସେମାନଙ୍କ ତଣ୍ଟି ଚିପି, ସେମାନଙ୍କଠୁ ଜୋର ଜବରଦସ୍ତ ଧନ ଲୁଟି ତୁମେ କ'ଣ କରୁଛ ନା ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ, ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଇଲ। ତୁମେ କ'ଣ, ସେମାନେ କ'ଣ କରୁଥିଲେ ସବୁ? ଯେତେବେଳେ ଆମେ ପରାଧୀନ ହେଇଗଲେ, ସେତେବେଳେ କ'ଣ ହେଲା? ରାଜାମାନେ ସବୁ କ'ଣ କର ଆଦାୟ କରିକି ଇଂରେଜମାନଙ୍କୁ ଦେଲେ। ହେଲା, ରାଜାମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ନ କରି ସେମାନେ ଓଲଟା ପ୍ରଜାମାନଙ୍କଠୁ ଧନ ସଂଗ୍ରହ କରି କର ଆଦାୟ କରି ଇଂରେଜମାନଙ୍କୁ ଦେଲେ। ତ ସେଇ କଥା ସେ କହୁଛନ୍ତି ଯେ ତୁମେ ବିଦେଶୀଙ୍କୁ କୁକୁଡ଼ା ଅଣ୍ଡା ଖୁଆଇଲ, ଆମ ଲୋକମାନଙ୍କ ଠାରୁ ଧନ ଲୁଟି ନେଇକି ସେମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଇଲ, ଅର୍ଥାତ୍ ସେମାନଙ୍କ ପାଖରେ ନେଇକି ସବୁ ଧନ ଭରିଲ। ହେଲା, ତାପରେ କହୁଛନ୍ତି ଯେ ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ଆମ ଦୁଃଖୀ ପ୍ରଜାମାନେ ଖୁଦ କୁଣ୍ଡା କଣିକାଏ ପାଇଲେନି, ଖାଇବାକୁ ପାଇଲେନି। ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ହେଲା, କିନ୍ତୁ ବିଦେଶୀମାନେ କ'ଣ ନେଇଗଲେ ଏଠୁ? ଘିଅ, ଅଟା, ଛେଳି ମୁଣ୍ଡ, ଛେଳି ମାଉଁସ ସବୁ ଏଠୁ ନେଇଗଲେ। ଅର୍ଥାତ୍ ସେମାନେ ଆମର ଧନ ସମ୍ପତ୍ତି ସବୁ ଲୁଟି ନେଲେ, ତୁମେମାନେ ତାଙ୍କୁ ନେଇକି ଦେଇଦେଲ। ହେଲା, ତାପରେ ସେ କହୁଛନ୍ତି ଯେ କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ଆମ ପ୍ରଜାମାନେ ଖୁଦ କୁଣ୍ଡା ଖାଇବାକୁ ପାଇଲେନି, ତୁମେ ତାଙ୍କୁ ନେଇକି ଛେଳି ମାଉଁସ ଦେଲ, ଅର୍ଥାତ୍ ସବୁ ଧନରତ୍ନ ଲୁଟି ନେଇକି ତାଙ୍କୁ ଦେଇଦେଲ। ଅର୍ଥାତ୍ ତୁମେମାନେ ଏଡ଼େ କାଣ୍ଡ ଜ୍ଞାନହୀନ, ତୁମମାନଙ୍କର ଟିକେ ଜ୍ଞାନ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ତୁମେମାନେ ଏତେ ବୁଦ୍ଧି ଶୂନ୍ୟ, ଏତେ ବୋକା, ଆମ ଧନ ନେଇକି ତୁମେ ତାଙ୍କ ହାତରେ ଟେକିଦେଲ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ହେଲା, ଅଭୀଷ୍ଟ ଦେବତା ତୁମେ ତାଙ୍କୁ ଇଷ୍ଟ ଦେବତା ବୋଲି ମାନିଲ, ବିଦେଶୀମାନଙ୍କୁ ତୁମେ ଇଷ୍ଟ ଦେବତା ବୋଲି ମାନିଲ ଏବଂ ଲୋଭ ପ୍ରେତ, ଲୋଭର ମାନେ ତୁମେ ଲୋଭରେ ପ୍ରେତ ପାଲଟିଗଲ, ଅର୍ଥାତ୍ ତୁମେ ଏତେ ଲୋଭୀ ହେଇଗଲ ଯେ ତୁମେ ତାଙ୍କୁ ନେଇକି ସବୁ ଭରିଲ। ଏବଂ ନଚେତିଲ ଖାଇ ବିପଦର ବେତ। ହେଲା, ବିପଦର ତୁମେ ପରାଧୀନ ହେଇଗଲ, ଏତେ ବଡ଼ ବିପଦ ପଡ଼ିଲା ପରେ ବି ତୁମ ପାଖକୁ ତୁମର ଚେତନା ଆସିଲା ନାହିଁ, ତୁମେ ଟିକେ ବି ଚେତିଲ ନାହିଁ। ଏଡ଼େ କାଣ୍ଡ ଜ୍ଞାନହୀନ, ଏଡ଼େ ଜ୍ଞାନଶୂନ୍ୟ, ଏଡ଼େ ମୂର୍ଖ ତୁମେମାନେ। ହେ ଅହଙ୍କାରୀ ରାଜାମାନେ, ତୁମେ ଏଡ଼େ ମୂର୍ଖ ଯେ ଆମ ପ୍ରଜାମାନଙ୍କର ଧନ ସମ୍ପତ୍ତି ଲୁଟି ତୁମେ ବିଦେଶୀମାନଙ୍କର ଭଣ୍ଡାର ଘର ଭରିଲ, ସେମାନଙ୍କୁ ପୋଷିଲ, ସେମାନଙ୍କୁ କ'ଣ ଇଷ୍ଟ ଦେବତା ବୋଲି ମାନିଲ। ଆଉ ତମେମାନେ ଲୋଭର ମାନେ ଏତେ ଲୋଭୀ ପାଲଟିଗଲ ତମେମାନେ କେମିତି? ବୁଝିଲା, ସିଧାସଳଖ ସେ ଆମ ଗଡ଼ଜାତ ରାଜାମାନଙ୍କର ଅହଂଭାବ ପ୍ରତି ଆକ୍ଷେପ କରିଛନ୍ତି କବିବର ରାଧାନାଥ ରାୟ। ମୁଁ ଆଶା କରୁଛି କବିତାଟିର ଏଇ ପ୍ରଥମ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ଆମେ ପଢ଼ିବା ଆଉ କ'ଣ କ'ଣ କବି କହୁଛନ୍ତି। ହେଲା, ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ମେସେଜ ନିଶ୍ଚୟ କରିବ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଏଇ କବିତାଟି ଶେଷ କରିବା, ଏହାର ପାର୍ଟ 2ରେ ଆମେ ଶେଷ କରିବା। ଧନ୍ୟବାଦ।